ଦୋଳ ଯାତ୍ରା କରୁଅଛ ଆନନ୍ଦିତ ହୋଇ, ଏହାର ଚରିତ ମତେ କହିବ ବୁଝାଇ। କହିଲା କଥାକୁ ମୋର ଦୋଷ ନ ଧରିବ, ଅଚ୍ୟୁତ ବୋଲନ୍ତି ମତେ କହିବ ଏ ଭାବ।
ଅଚ୍ୟୁତ ବୋଲନ୍ତି ମତେ କହିବ ଏ ଭାବ। ମନେ ତ ନଥିଲା ମୋର ଦିଲ ଯେହି ଯାଇ, ଦମ୍ଭ ହୋଇ ବସ ଭାଇ, କହୁଛି ବୁଝାଇ।
ଏକ ଦିନେ ରାଧିକା ଯେ ସଖୀଙ୍କ ମେଳରେ ସ୍ନାନ କରିବାକୁ ଗଲେ ଯମୁନାର ତୀରେ। ଅଳଙ୍କାର କାଢ଼ି ଥୋଇ ସର୍ବଗୋପ ଗୋଇ ଜଳେ ସ୍ନାନ କଲେ ସେ ଯେ ଆନନ୍ଦିତ ହୋଇ। ସ୍ନାନ ସାରି ସଜ ହୋଇ ଆସିଲେ ବାହୁଡ଼ି, ରାଧିକା କର୍ଣ୍ଣ ତାଟକ ଅଇଲେ କଛାଡ଼ି।
ରାଧିକା କର୍ଣ୍ଣ ତାଟକ ଅଇଲେ କଛାଡ଼ି।
ଖେଳି ଖେଳି ଯାଉଥିଲେ ସୁଦାମ ଗୋପାଳ, ଦେଖିଲେ କର୍ଣ୍ଣ ତାଟକ ପଡ଼ିଛି ଭୂମିର। ଉଜ୍ଜଳ ଦେଖିଣ ନିଜ ହସ୍ତରେ ଧରିଲେ, କର୍ଣ୍ଣ କୁଣ୍ଡଳକୁ ନେଇ କୃଷ୍ଣକୁ ଭେଟିଲେ। ନିଅ ସଖା ଦେଖ ଏହା କିପରି ଶୋଭିତ, ତାଟକ ଦେଖିଣ କୃଷ୍ଣ ହେଲେ ବିହ୍ୱଳିତ।
ତାଟକ ଦେଖିଣ କୃଷ୍ଣ ହେଲେ ବିହ୍ୱଳିତ। ମନରେ ଚିନ୍ତିଲେ କ୍ଷଣି ନନ୍ଦର କୁମର, ଯେହୁ ପିନ୍ଧିଥିବ ୟାକୁ କିମନ୍ତ ସୁନ୍ଦର। କି ସୁନ୍ଦର ଦିଶୁଥିବ ତାର ତନୁ କାନ୍ତି, ମଦନ ଶର ଦହିଲା ଏହା ଯେ ବିଚିନ୍ତି।
ଏକେ ତ ବସନ୍ତ କାଳ, ବିମୋହିତ ମନ, ଦିଶଇ ପ୍ରକୃତି ରାଣୀ ବଡ଼ ଶୋଭାବନ। ଧୀରେ ଧୀରେ ବହୁଥାଏ ଶୀତଳ ସମୀର, କୁହୁ କୁହୁ ଗାଉଥାଏ କୁଞ୍ଜରେ କୋକିଳ। ଫୁଲେ ଫୁଲେ ଭରି ଅଛି ଗୋପ ବୃନ୍ଦାବନ, ଫଗୁଣ ମୋହୁଛି ମନ ଦହୁଛି ମଦନ।
ଫଗୁଣ ମୋହୁଛି ମନ ଦହୁଛି ମଦନ। କେମନ୍ତେ ଦେଖିବେ ବୋଲି ମନେ ବିଚାରିଲି, ସଖାଙ୍କୁ ଡାକି କୃଷ୍ଣ ଯେ ସକଳ ବୋଇଲି। ସର୍ବସଖା ମିଳିଣ ଯେ ମନେ ସ୍ଥିର କଲି, ବିମାନ ଏକ କରିବା ମନରେ ପାଞ୍ଚିଲି।
ବିମାନେ କୃଷ୍ଣ ପିତୁଳା ଯତନେ ସଜାଇ, ବିମାନ ମଧ୍ୟରେ ଏହି କୁଣ୍ଡଳ ଝୁଲାଇ। ନଗ୍ରେ ନଗ୍ରେ ବୁଲାଇବା ଦେଖାଇ ଦେଖାଇ, ଶଙ୍ଖ ହୁଳ ହୁଳି ନାଦ ଉଚ୍ଚ ସ୍ୱରେ ଦେଇ। ଦ୍ୱାରେ ଦ୍ୱାରେ ମେଳି ହୋଇ ବୁଲିଣ ଡାକିବା, ଭୋଗ ଦିଅ ଠାକୁରଙ୍କୁ ବୋଲିଣ କହିବା। ହଁ।
ଭୋଗ ଦିଅ ଠାକୁରଙ୍କୁ ବୋଲିଣ କହିବା। ଯେତେବେଳେ ଭୋଗ ଦେବେ ନଗ୍ରବାଣୀ ମାନେ, ତାଟକ ଝୁଲୁଛି ବୋଲି ଦେଖିବେ ନୟନେ। ଯାହାର ତାଟକ ସିନା ଚିହ୍ନିବ ସେ ବାଣୀ, ମାଗିଲେ ନିଶ୍ଚୟ ଜାଣିବା ସେହି ସେ ସୁନ୍ଦରୀ।
ଏହା ଶୁଣି ସର୍ବସଖା ଆନନ୍ଦ ହୋଇଲେ, ବିମାନ ସଜାଡ଼ି ରଙ୍ଗ ମାଟି ବୋଳି ହେଲେ। ରଙ୍ଗ ପାଣି ନେଇ ହେଲେ ପକ୍କା ପକ୍କି ତହିଁ, ଯେମନ୍ତେ କି ନଗ୍ର ଜନେ ନ ଚିହ୍ନିବେ କେହି।
ଯୁଗଳ ମୂରତି ଗଢ଼ାଇଲି ଭଗବାନ, ମାୟା ରାଧା କୃଷ୍ଣ ରୂପ ବିମାନେ ବସାଇ, ନିଜେ ନାଟ କରନ୍ତି ଯେ ବାଳୁତ କହ୍ନାଇ।
ସମସ୍ତେ ଖୁଆନ୍ତି ଭୋଗ ସ୍ୱହସ୍ତରେ ନେଇ, ସରବେ ବ୍ରହ୍ମ ସ୍ୱରୂପ ବାରଣ ନଥାଇ। କେ ଖେଳନ୍ତି, କେ ନାଚନ୍ତି, କେ ବଜାଏ ତୁରି, କେ ନାଟ ଲଉଡ଼ି କରେ, କେ ବଜାଏ ଭେରି। ସର୍ବପୁର ବୁଲି ଚନ୍ଦ୍ରସେଣ ଦ୍ୱାରେ ଗଲେ, ଯୁଗଳ ରୂପକୁ ଦେଖି ରାଧିକା ହସିଲେ।
ହଁ, ଯୁଗଳ ରୂପକୁ ଦେଖି ରାଧିକା ହସିଲେ।
ରାଧେ ରାଧେ। ଦୋଳ ଗୋବିନ୍ଦ ଚରିତ କହିଲି ବୁଝାଇ, ଅଚ୍ୟୁତ ବୋଲନ୍ତି ଦୋଷ ନ ଧରିବ ଭାଇ। ହଁ, ଅଚ୍ୟୁତ ବୋଲନ୍ତି ଦୋଷ ନ ଧରିବ।